ଓମ୍ ନମସ୍ତେ ସୁମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ମହାଲକ୍ଷ୍ମୀ ନମସ୍ତୁତେ, ମହାଲକ୍ଷ୍ମୀ ନମସ୍ତୁତେ। ମହାଲକ୍ଷ୍ମୀ ଦେବୀ ନମ, ମହାଲକ୍ଷ୍ମୀ ଦେବୀ ନମ, ମହାଲକ୍ଷ୍ମୀ ଦେବୀ ନମ। ଆପଣମାନେ ପୂର୍ବର ଆଲୋଚନା ଶୁଣିଥିଲେ, ଯେତେବେଳେ ମହାଲକ୍ଷ୍ମୀ ଅତି ଛଦ୍ମବେଶରେ ଯାଇ ପହଞ୍ଚିଛନ୍ତି ସାଧବାଣୀଙ୍କ ପାଖରେ ଏବଂ ସାଧବାଣୀକି କହିଛନ୍ତି, ଆଲୋ ସାଧବାଣୀ, ଆଜି କ'ଣ ଗୁରୁବାର, ତୁ ଲିପାପୋଛା କରିନାହୁଁ? ତୁ କ'ଣ ମହାଲକ୍ଷ୍ମୀଙ୍କର ପୂଜା କରୁନାହୁଁ? ସାଧବାଣୀ ଆଶ୍ଚର୍ଯ୍ୟ ହେଇଛନ୍ତି। ସାଧବାଣୀ ଆଶ୍ଚର୍ଯ୍ୟ ହେଇ ବିନମ୍ର ହେଇଛନ୍ତି ଏବଂ ନିଜ ଶାଳୀନତା ବଳରେ ସେ କହିଛନ୍ତି, ମା, ଯଦି ମୋତେ କହୁଛନ୍ତି ଏ ବ୍ରତର କଥା ଏବଂ ବିଧିର ବିଧାନ ମୋତେ ଟିକେ ବୁଝାଇ କହିଲେ ମୁଁ ନିଶ୍ଚିତ ଭାବରେ ଏ ବ୍ରତ ପାଳନ କରିବି। ମୋତେ ଟିକେ କୁହନ୍ତୁ, କୁହନ୍ତୁ, କୁହନ୍ତୁ। ଯେତେବେଳେ ଏଇ କଥା କହିଛନ୍ତି ସାଧବାଣୀ, ଛଦ୍ମବେଶୀ ମହାଲକ୍ଷ୍ମୀ କହୁଛନ୍ତି, ତାହେଲେ ତୁମେ ଶୁଣିବ? ତହୁଁ ମହାଲକ୍ଷ୍ମୀ ବୋଲେ, ସାଧବାଣୀ ଶୁଣ, ବୁଝାଇ କହୁଛି ମୁହିଁ ବ୍ରତର ବିଧାନ। ମାର୍ଗଶିର ମାସର ପ୍ରଥମ ଗୁରୁବାର, ସେଦିନ ଉଷାରୁ ଶଯ୍ୟା ଛାଡ଼ି ତତପର। କହିଲେ, ମାର୍ଗଶିର ମାସ ପ୍ରଥମ ଗୁରୁବାର ସୂର୍ଯ୍ୟାସ୍ତ ପୂର୍ବରୁ, ଉଷା ସମୟ କାହାକୁ କହନ୍ତି ନା, ଯେତେବେଳେ ସୂର୍ଯ୍ୟ ଉଦୟ ହେଇନଥିବେ, ରତ ରତ ହେଉଥିବ ଆକାଶରେ, ପୂର୍ବ ଦିଗରେ ସୂର୍ଯ୍ୟ ଉଦୟ ସମ୍ପୂର୍ଣ୍ଣ ହେଇନଥିବେ, ଲାଲ ଆକାଶ ଥିବ, ତା ପୂର୍ବରୁ ଶଯ୍ୟା ତ୍ୟାଗ କରିଦେବ ଏବଂ ଘର ଦୁଆର ଗୋମୟ ଜଳରେ ଲିପିବ, ଲକ୍ଷ୍ମୀପାଦ ପଦ୍ମ ଚିତା ଭୂମିରେ ଲେଖିବ, ନୂଆ ମାଣ କେତେ ଗୋଟି ଅଣାଇ ରଖିବ, ଧୋଇ ଧାଇ କରି ତାକୁ ଘରେ ଶୁଖାଇବ, କରିବ ତାହାକୁ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। କହିଲେ, ଶୁଣ, ଘର ଟିକେ ଲିପା ପୋଛା କରିଦେବ, ନୂଆ ମାଣ ଆଣିବ, ତାକୁ ଧୋଇ ଧାଇ ତା ପୂର୍ବଦିନ ଶୁଖେଇଦେବ, ଅର୍ଥାତ୍ ବୁଧବାର ଦିନ ତାକୁ ଧୋଇକିରି ଶୁଖେଇବ ଏବଂ ବୁଧବାର ଦିନ ଶୁଖେଇ ସାରିଲା ପରେ ଚାଉଳକୁ ବାଟିବ, ଅରୁଆ ଚାଉଳକୁ ବାଟିବ, ତାକୁ ପିଠଉ ବୋଲି କହନ୍ତି। ସେ ପିଠଉ ଦେହରେ ଚିତା ଲେପନ କରିବ ଏବଂ ନୂଆ ପିଢ଼ାଟିଏ ପକେଇବ। ଏବଂ ଆଉ କ'ଣ କହୁଛନ୍ତି ଶୁଣିବା। ଆଉ କରିବ ତାହାକୁ ନାନା ଚିତ୍ର ଯେ ବିଚିତ୍ର, ଚାଉଳକୁ ବାଟି ଚିତା ଲେଖିବ ସମସ୍ତ। ଚିତ୍ର ବିଚିତ୍ର କରିବ, ଚାଉଳକୁ ବାଟି ଚିତା ସେଥିରେ ଲେପନ କରିବ। ସ୍ନାନ ସାରି ଆସି ତହୁଁ ହୋଇ ଶୁଚିବନ୍ତ, ଚୌକି ଗୋଟିଏ ତହୁଁ ଆଣିବ ତୁରିତ। ଆପଣ ଚୌକିଟି ଆଣନ୍ତୁ, ପିଢ଼ାଟି ଆଣନ୍ତୁ, ଖଟୁଲିଟି ଆଣନ୍ତୁ, ସେ କାଠର ଖଟୁଲି ହେଉ, ସେ ପିତ୍ତଳର ଖଟୁଲି ହେଉ, ଯେଉଁ ଖଟୁଲି ହେଉ ବା ପିଢ଼ା ହେଉ, ତା ଉପରେ କ'ଣ କରିବେ ଆପଣ? ସଜେଇକିରି କ'ଣ କରିବେ? ପିଢ଼ାଟିକୁ ଥୋଇବେ ଏବଂ ତାକୁ ମଧ୍ୟ ପରିଷ୍କାର କରି ଧୋଇଦେବେ। ଧୋଇ ଦେଇକିରି ତା ଉପରେ ନୂଆ ଧାନ। ନୂଆ ଧାନ କେମିତିଆ ଧାନ? ସେ ଧାନ ହେଉଛି ଶୁକ୍ଳ ବର୍ଣ୍ଣର ଧାନ ହେଇଥିବା ଦରକାର, ଧଳା ଧାନ ଯାହାକୁ କହନ୍ତି। କଳା କିମ୍ବା ନାଲି ଜାତୀୟ ଧାନ ଆବଶ୍ୟକ କରନ୍ତି ନାହିଁ ଲକ୍ଷ୍ମୀ ମା। ଲକ୍ଷ୍ମୀ ମାଙ୍କର ଧଳା ଧାନର ଆବଶ୍ୟକ ହୁଏ। ତହୁଁ କିଛି କୁଢ଼ାଇ ଯେ ସେ ନୂଆ ମାଣରେ ଧାନ ମାଣ ପୁରାଇ ଯେ ରଖିବ ତାପରେ। ସେଇ ଧାନ ମାଣର ଉପରେ ତିନି ଗୋଟି ଗୁଆ ହଳଦୀ ପାଣିରେ ଧୋଇ ଥୋଇବଟି। ତିନି ଗୋଟି ଗୁଆ, ତିନି ଗୋଟି ଗୁଆକୁ ହଳଦୀ ପାଣିରେ ଧୋଇଦେବେ। ହଳଦୀ ପାଣିରେ ଧୋଇ ଦେଇ ଧାନ ଦେଲେ, ପିଢ଼ା ପକାଇଦେଲେ, ପିଢ଼ା ଉପରେ କ'ଣ କରିବେ ନା ମାଣ ଟିକେ ରଖିଲେ, ମାଣ ଉପରେ ପୂର୍ଣ୍ଣ ଧାନ ଦେଲେ, ଧାନ ଦେହରେ କ'ଣ କରିବେ? ଧୋଇକି ରଖିଥିବା ହଳଦୀ ଦେହରେ ଯେଉଁ ତିନି ଗୋଟି ଗୁଆ, ସେ ତିନି ଗୋଟି ଗୁଆକୁ ତା ଉପରେ ଥୋଇଦେବେ। ଆଜି ବତଉଛନ୍ତି କିଏ? ମା ଛଦ୍ମବେଶୀ ମହାଲକ୍ଷ୍ମୀ ସାଧବାଣୀକି କଥା କହୁଛନ୍ତି। ଆଉ ସେଇ ଧାନ ମାଣର ଉପରେ ତିନି ଗୋଟି ଗୁଆ ହଳଦୀ ପାଣିରେ ଧୋଇ ଥୋଇବଟି। ଶୁକ୍ଳ ଧାନର ସୀସା ମେଣ୍ଟା କରି ଆଣି ସେ ମାଣ ଉପରେ ତାହା ଥୋଇବ ତକ୍ଷଣି। ତା ପୂର୍ବରୁ ମେଣ୍ଟା ପ୍ରସ୍ତୁତ କରିଥିବେ। ଆପଣମାନେ ଦେଖିଥିବେ ମେଣ୍ଟା କେମିତି କରାଯାଏ। ଆପଣମାନେ ମୁଣ୍ଡରେ ଯେଉଁ ପ୍ରକାର ଭାବରେ ମାଆମାନେ ବେଣୀ ପକାଉଛନ୍ତି, ଅବଶ୍ୟ ଏବେ ବେଣୀ ପକା ଖୁବ୍ କମିଗଲାଣି, କିଛି କିଛି ମାଆମାନେ ବେଣୀ ପକାଉଛନ୍ତି। ନିଜର ସମସ୍ତ କେଶ ଗୁଡ଼ିକୁ ଏକତ୍ରିତ କରି ତାକୁ ତିନି ଭାଗରେ ବିଭକ୍ତ କରାଯାଏ। ତାକୁ ତିନି ଭାଗରେ ବିଭକ୍ତ କରି ଗୋଟିଏ ପରେ ଗୋଟିଏ ଛନ୍ଦିକିରି ଯେଉଁ ପ୍ରକ୍ରିୟା କରାଯାଏ, ତାକୁ ବେଣୀ କୁହାଯାଏ। ଆପଣ ଧାନକୁ କେଣ୍ଡିକି ନେଇ ଆସିବେ। ଆପଣ ଯେଉଁ ଧାନକୁ ଯେଉଁ ଆଣିବେ, ତା ଦେହରେ ଡେମ୍ଫ ଲାଗିଥିବ, ତାକୁ କେଣ୍ଡା ଧାନ ବୋଲି କହନ୍ତି। ସେ କେଣ୍ଡା ଧାନକୁ ଆଣି ଆପଣ କ'ଣ କରିବେ? ଗୋଟିଏ ଗୁଚ୍ଛା କରିବେ। ସେ ଗୁଚ୍ଛାଟିକୁ କ'ଣ କରିବେ? ତିନି ଭାଗରେ ବିଭକ୍ତ କରି ପରସ୍ପରକୁ ଛନ୍ଦି ପରସ୍ପରକୁ ଛନ୍ଦି ଯେଉଁ କାର୍ଯ୍ୟଟି କରାଯାଏ, ତାକୁ ବେଣୀ ବୋଲି କୁହାଯାଏ। ଦଉଡ଼ି ଭଳି ବଳାଯାଏ ଛନ୍ଦିକରି ଏବଂ ବେଣୀ କରାଯାଏ। ଏବଂ ସେ ଯେଉଁ ଧାନ ରହିଯାଏ, ଅବଶିଷ୍ଟ ଧାନ, ତାକୁ ସମ୍ପୂର୍ଣ୍ଣ ହୋଇଗଲା ପରେ ମେଣ୍ଟା କୁହାଯାଏ। ଆପଣ ପିଢ଼ା ପକାଇଛନ୍ତି, ତା ଉପରେ ମାଣ ଥୋଇଛନ୍ତି, ଧାନ ଢାଳିଛନ୍ତି, ଗୁଆ ଥୋଇଛନ୍ତି, ତା ଉପରେ କ'ଣ କରିବେ ନା ସେ ମେଣ୍ଟାଟିକୁ ଆପଣ ଥୋଇଦେବେ ସେଇ ଧାନ ଉପରେ। ଆପଣ କ'ଣ କରିବେ? ଶୁକ୍ଳ ଧାନର ସୀସା ମେଣ୍ଟା କରି ଆଣି ସେ ମାଣ ଉପରେ ତାହା ଥୋଇବେ ତକ୍ଷଣି। ଆଉ ଚୁତ ଆଖୁ ମୂଳା କଦଳୀରେ ସଜାଡ଼ିବେ, ପାଟ ରଙ୍ଗର ବସନ ପୁଷ୍ପେ ମଣ୍ଡାଇବେ। ଆପଣ ଆମ୍ବପତ୍ର ଏବଂ ଆଖୁ ଏବଂ ମୂଳା ଏବଂ କଦଳୀ ଏସବୁ କ'ଣ କରିବେ? ତାରି ପାଖରେ ସଜାଡ଼ିକି ଥୋଇବେ। ଆପଣମାନେ ଯେଉଁମାନେ ଦେଖୁଛନ୍ତି, କରିଛନ୍ତି, ଯେଉଁମାନେ ଜାଣିଛନ୍ତି, ଆଉ ଯେଉଁମାନେ ନ ଜାଣିଛନ୍ତି, ଆମର ଏ କଥା ପ୍ରସଙ୍ଗରେ ଆପଣମାନେ ଶ୍ରବଣ କରନ୍ତୁ, ଆପଣମାନଙ୍କର ନିଶ୍ଚିନ୍ତ ମଙ୍ଗଳ ହେବ। ଏବଂ ଯଦି ମାଣ ବସଉନାହାନ୍ତି ଘରେ, ଆପଣମାନେ ମାଣକୁ ବସାନ୍ତୁ, ବସେଇକି ଥରେ ଦେଖନ୍ତୁ ମହାଲକ୍ଷ୍ମୀଙ୍କର କ'ଣ କେତେ କୃପା, କେତେ ଦୟା ଆପଣମାନେ ଅନୁଭବ କରିପାରିବେ। ଆଉ ପାଟ ରଙ୍ଗର ବସନ ପୁଷ୍ପେ ମଣ୍ଡାଇବ, ତହିଁ ଆବାହନ ମହାଲକ୍ଷ୍ମୀଙ୍କି କରିବ। ପାଟ ରଙ୍ଗର ବସନ ତା ଉପରେ ଘୋଡ଼େଇ ଦେବେ। ଯେମିତି ନୂଆ ବୋହୂଟିଏ ଉପରେ ଆପଣ ଓଢ଼ଣୀଟିଏ ପକାଉଛନ୍ତି, ଯେମିତି ଠାକୁରାଣୀଙ୍କ ଉପରେ ବସ୍ତ୍ରଟିଏ ପିନ୍ଧଉଛନ୍ତି, ଓଢ଼ଣୀଟିଏ ପିନ୍ଧଉଛନ୍ତି, ଆପଣ ଠିକ୍ ସେଇ ପ୍ରକାର ଭାବରେ କ'ଣ କରିବେ ନା ଗୋଟିଏ ପାଟ ବସ୍ତ୍ର, ଗୋଟିଏ ଓଢ଼ଣୀ, ଛିଟ କପଡ଼ା ମଧ୍ୟ ହେଲେ ଚଳିବ, କିନ୍ତୁ ତାହା କଳା ହେଇନଥିବ। କଳା ପାଇଁକି ବାରଣ କରାହେଇଛି ମହାଲକ୍ଷ୍ମୀଙ୍କର କଥା ପ୍ରସଙ୍ଗରେ। ଆପଣ ନାଲିର ଛିଟ କପଡ଼ାଟିଏ ତା ଉପରେ ସୁନ୍ଦର ଭାବରେ ପକାଇଦେବେ ଏବଂ ତହିଁ ଆବାହନ ମହାଲକ୍ଷ୍ମୀଙ୍କି କରିବ, ମହାଲକ୍ଷ୍ମୀକି ତାପରେ ଆବାହନ କରିବ। ଗନ୍ଧ, ପୁଷ୍ପ, ଦୀପ, ଧୂପ ଏସବୁ କ'ଣ କରିବ? ସମର୍ପଣ କରିବ। ମାଆମାନେ ଯେଉଁମାନେ ମନ୍ତ୍ର ଶିଖିଥିବେ ତ ଭଲ, ଯେଉଁମାନେ ମନ୍ତ୍ର ନ ଶିଖିଥିବେ ଭକ୍ତି ବଳରେ ଆବାହନ, ସଂସ୍ଥାପନ, ସନ୍ନିଧାନ, ସନ୍ନିରୋଧନ, ସକଳୀକରଣ, ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ, ପଞ୍ଚୋପଚାର ପୂଜା। ଆପଣଙ୍କର ଏକରେ ହେଲା ଗନ୍ଧ, ଏକ ତାପରେ ହେଲା ପୁଷ୍ପ, ତାପରେ ହେଲା ଧୂପ, ତାପରେ ହେଲା ଦୀପ, ତାପରେ ହେଲା ନୈବେଦ୍ୟ। ଆକୁ କୁହାଯାଏ ପଞ୍ଚୋପଚାର ପୂଜା। ସବୁ ଦେବତାଙ୍କୁ ଯଦି ଆମେ ପୂଜା କରିବା, ତାହେଲେ ଅତି କମରେ ପଞ୍ଚ ଉପଚାରରେ ପୂଜା କରାଯାଏ। ଆପଣ ଚନ୍ଦନ ଟିକେ ଦେଲେ, ଗନ୍ଧ ଦେଲେ, ତାକୁ ଗନ୍ଧକୁ ଚନ୍ଦନ କହନ୍ତି। ପୁଷ୍ପ ଫୁଲଟିଏ ଦେଲେ, ଧୂପଟିଏ ଦେଲେ, ଦୀପଟିଏ ଦେଲେ ଏବଂ ସର୍ବଶେଷରେ ଆପଣ କ'ଣ କରିବେ ନା ନୈବେଦ୍ୟଟିଏ କରିବେ। ଇଏ ହେଉଛି ପଞ୍ଚୋପଚାର ପୂଜା। ଆଉ ପ୍ରଥମରେ ବାଳ ଧୂପ ତହିଁ ଯେ ଶଙ୍କୁଡ଼ି, ଏହିପରି କରିବ ତିନି ଧୂପକୁ ସଜାଡ଼ି। ତିନି ଧୂପ ଠାକୁର ଭୋଗ ସନ୍ନ ଖାଇବେ। ମା ସେଦିନ ତିନିଟି ଧୂପ ଖାଇବେ। ଆଜି ସାଧବାଣୀକି ସେଇ କଥା ଛଦ୍ମବେଶୀ ଲକ୍ଷ୍ମୀ ମା ବୁଝାଉଛନ୍ତି। କହିଲେ ପ୍ରଥମେ କ'ଣ କରିବ ନା ବାଳ ଭୋଗ କରିବ। କ'ଣ କରିବେ ଆପଣମାନେ? ଉଖୁଡ଼ାଟିଏ, କଦଳୀଟିଏ, ଛେନା, ଗୁଡ଼, କଦଳୀ, ନଡ଼ିଆ ଏସବୁ ଚକଟିକିରି ଆପଣମାନେ ଭୋଗ କରିବେ। ତାପରେ ମଧ୍ୟାହ୍ନରେ କ'ଣ କରିବେ ନା ମଧ୍ୟାହ୍ନରେ ଆପଣ କ୍ଷୀରି କରିବେ, ଖେଚୁଡ଼ି କରିବେ, ଡାଲମା କରିବେ, ଶାଗ ଭଜା କରିବେ। ଆଉ ଗୋଟେ ଦହି ଦେହରେ ମଧ୍ୟ ସେ ଭାତଟିଏ, ଅନ୍ନଟିଏ ପ୍ରସ୍ତୁତ କରାଯାଏ, ଦହି କ୍ଷୀରି ଭଳିଆ ଗୋଟେ କରାଯାଏ, କୁ ମଧ୍ୟ ଆପଣ କରିପାରିବେ। ଏବଂ ଶେଷ ପର୍ଯ୍ୟାୟରେ ଆପଣ ପିଠା କରିପାରନ୍ତି ବା ଅନ୍ୟାନ୍ୟ ଭୋଗ ମଧ୍ୟ କିଛି ମିଷ୍ଟକ ଭୋଗ ମଧ୍ୟ କରିପାରନ୍ତି, ମିଷ୍ଟାନ୍ନ ଭୋଗ ମଧ୍ୟ କରିପାରନ୍ତି, କିମ୍ବା ଛେନା, ଗୁଡ଼, କଦଳୀ ମଧ୍ୟ ଚକଟିକି ଆପଣ କରିପାରନ୍ତି। ତିନିଥର ତାଙ୍କୁ ଭୋଗ କରିବାକୁ ପଡ଼ିବ। ଏହି କରି କରିବ ତିନି ଧୂପକୁ ସଜାଡ଼ି, ପ୍ରଥମରେ ବାଳଭୋଗ ତହୁଁ ଯେ ଶଙ୍କୁଡ଼ି। ପ୍ରଥମରେ ବାଳଭୋଗ କଲେ ଚଳିବ, ତାପରେ ଦ୍ୱିତୀୟ ପର୍ଯ୍ୟାୟରେ ଆପଣ କରିବେ ଶଙ୍କୁଡ଼ି ଭୋଗ କରିବେ ଏବଂ ଶେଷରେ ଯେଉଁଟା କରିବେ, ଯେତେବେଳେ ମାଣ ଉଠାନ୍ତି ସେତେବେଳେ ଆପଣ ଯେକୌଣସି ପ୍ରକାର ପିଠା ଯଦି କରିବେ ଅତ୍ୟନ୍ତ ଆନନ୍ଦ କଥା। ଆପଣ ଛଣା ପିଠା କରିପାରନ୍ତି, ଆପଣ ଚିତଉ ପିଠା କରିପାରନ୍ତି, ଅନ୍ୟାନ୍ୟ ଦ୍ରବ୍ୟ ଆପଣ ଅନହୋଳି ଦ୍ରବ୍ୟ ଯାହା ଚାହିଁବେ ମହାଲକ୍ଷ୍ମୀକି ଦେଇପାରିବେ। ଆଉ ଏକ ବ୍ରତ ଅଛି ମହାଲକ୍ଷ୍ମୀଙ୍କର, ସୁଦଶା ନାମରେ ଲୋକ କରନ୍ତି ପ୍ରଚାର। ଶୁକ୍ଳ ଦଶମୀ ଯେ ଗୁରୁବାର ଦିନ, ହୋଇ ସୁଦଶା ବ୍ରତ ଶୁଣ ଦେଇ ମନ। ସେଦିନ ଉଷାରୁ ଉଠି ଲିପି ଘର ଦ୍ୱାର, ଝୋଟି ଆଦି ଚିତା ହେବ ପୂର୍ବ ପରକାର। ଏ ବର୍ଷ ଅବଶ୍ୟ ଏଇ କାର୍ତ୍ତିକ ମାସରେ ଆପଣ କରିଛନ୍ତି, ଆପଣମାନେ ସୁଦଶା ବ୍ରତ ଯେଉଁମାନେ କରିଛନ୍ତି ଆପଣମାନେ ଜାଣିଛନ୍ତି, ସୁଦଶା ବ୍ରତର ମହତ୍ତ୍ୱ ଜାଣିଛନ୍ତି। କିନ୍ତୁ ମହାଲକ୍ଷ୍ମୀ ପୁରାଣ କହୁଛନ୍ତି ଯେ ମାର୍ଗଶିର ମାସ ଶୁକ୍ଳପକ୍ଷ ଗୁରୁବାର ହୋଇଥିବ, ସେଇ ଯେଉଁ ସୁଦଶା ବ୍ରତ କରେ, ଯେଉଁମାନେ ନୂଆ ଭାବରେ ପ୍ରଥମ କରି ଯେଉଁମାନେ ବ୍ରତ କରନ୍ତି, ନବବିବାହିତ ଯେଉଁମାନେ ବୋହୂମାନେ କରନ୍ତି, ତାଙ୍କ ପାଇଁ ସେଇଟା ଅତ୍ୟନ୍ତ ଶୁଭଙ୍କର ବୋଲି ଶାସ୍ତ୍ରବିଦ ପଣ୍ଡିତମାନେ ବିଚାର କରିଛନ୍ତି। ମାର୍ଗଶିର ମାସ ହେଇଥିବ, ଶୁକ୍ଳ ପକ୍ଷ ହେଇଥିବ ଏବଂ ଗୁରୁବାର ହେଇଥିବ ଏବଂ ଦଶମୀ ତିଥି ମଧ୍ୟ ହେଇଥିବ। ତିଥି, ବାର, ମାସ ଏବଂ ପକ୍ଷ ଏ ଚାରି ଗୋଟି ଯଦି ମିଳନ ହେଲା, ତାହେଲେ ତାକୁ କୁହାଯାଏ କ'ଣ ନା ସେଥିରେ ପ୍ରଥମ ଯେଉଁମାନେ ବିବାହିତ ହେଇছে, ନବବିବାହିତ ମାନେ ନୂଆ ଭାବରେ ଯେଉଁମାନେ କରିବେ, ଧରନ୍ତୁ ଜଣେ ବିବାହଘର କରିଛି, 5 ବର୍ଷ କାଳ ବ୍ରତ କରିନାହାନ୍ତି, ସେ ମଧ୍ୟ 5 ବର୍ଷ ପରେ ଯଦି ଇଚ୍ଛା ପ୍ରକଟ କରନ୍ତି, କରିବା ତ କଥା। ଇଚ୍ଛା ପ୍ରକଟ କରିବାର କ'ଣ ଅଛି? ମହାଲକ୍ଷ୍ମୀଙ୍କର ଓଷାକୁ ନିହାତି କରିବାର କଥା। ଆପଣମାନେ ଯଦି କେହି କରିନାହାନ୍ତି, ଏ ବାର୍ତ୍ତା ମାଧ୍ୟମରେ ସମସ୍ତେ ମହାଲକ୍ଷ୍ମୀଙ୍କର ବ୍ରତ ପାଳନ କରନ୍ତୁ। ଦେଖନ୍ତୁ ଥରେ କରିକରି। ସ୍ନାନ ସାରି ଗୃହେ ପଦ୍ମ ମଣ୍ଡଳ ଲେଖିବ, ତହିଁ ପରେ ଧୋଇ କରି ଖଟୁଲି ରଖିବ, ତହିଁ ପରେ ଲକ୍ଷ୍ମୀ ପୂଜା ଗୁଆକୁ ଥୋଇବ, ପଞ୍ଚାମୃତ ଶୁଦ୍ଧ ଜଳେ ସ୍ନାନ କରାଇବ, ପଞ୍ଚାମୃତ ବିଧି ମତେ ଦବ ପାଦରେ ଦେବଟି, ଦୁଗ୍ଧ ଦଧି ଘୃତ ଗୁଡ଼ ମଧୁ। ଆପଣ ଜାଣିଛନ୍ତି ପଞ୍ଚାମୃତ କ'ଣ କ'ଣ ପଡ଼ିଲେ ହୁଏ। ଆପଣଙ୍କର ଦୁଗ୍ଧ ପଡ଼ିବ, ଦଧି ପଡ଼ିବ, ଘୃତ ପଡ଼ିବ, ଗୁଡ଼ ପଡ଼ିବ ଏବଂ ମହୁ ମଧ୍ୟ ପଡ଼ିବ। 10 କ୍ଷୀୟ ସୂତା ବ୍ରତ ଗୋଟିଏ ଭାଙ୍ଗିବ, ଲକ୍ଷ୍ମୀକୁ ସୁମରି 10 ଗୋଟି ଗଣ୍ଠି ଦେବ, 10ଟି ଦୁବରେ ସେହି ବ୍ରତ ଗୁଡ଼ାଇବ, ପୂଜା ଗୁଆ ପାଶେ ନେଇ ତାହାକୁ ଥୋଇବ। 10ଟି ଗଣ୍ଠି ପକେଇବ ମହାଲକ୍ଷ୍ମୀଙ୍କ ନାଁରେ। ମହାଲକ୍ଷ୍ମୀଙ୍କର ଅନେକ ନାଁ ଅଛି, ମହାଲକ୍ଷ୍ମୀଙ୍କର ସହସ୍ର ନାଁ ଅଛି। ଆପଣ ତା ଭିତରୁ ଯେକୌଣସି 10ଟି ମନ୍ତ୍ର ଗୋଟିଏ ଗଣ୍ଠି ପକାଇବେ, ଗୋଟିଏ ମହାଲକ୍ଷ୍ମୀଙ୍କର ନାମ ଉଚ୍ଚାରଣ କରିବେ, ଆପଣ 10ଟି ଗଣ୍ଠି ପଡ଼ିବ। ସୁଦଶା ବ୍ରତ ଦଶମୀ 10ଟା ଗଣ୍ଠି ପଡ଼ିକିରି ଆପଣଙ୍କର ସେ ବ୍ରତଟି କରାଯାଏ ଏବଂ ସେ ବ୍ରତକୁ ଦୁବ ଦେହରେ ଗୁଡ଼େଇବ ଏବଂ ସେଠି ଗୁଆଟି ମଧ୍ୟ ସଂକଳ୍ପ ହୋଇଥିବା ଗୁଆଟି ତା ପାଖରେ ଆପଣ ଥୋଇବେ। ଯଦି ବୈଦିକ ବ୍ରାହ୍ମଣ ଯିଏ ଥିବେ, ସେ ଯଦି ପୂଜା କରୁଥିବେ, ସେ ତା'ର ବିଧିବିଧାନ ଆପଣଙ୍କୁ କହିବେ, ଆପଣ ସେ ମାଧ୍ୟମରେ କରିପାରିବେ। କରୁଥିଲେ ପୂର୍ବରୁ ସେ ବ୍ରତ ପୁରାତନ, ବ୍ରତ ଡୋର ଆଣି ତହିଁ ଥୋଇବ ବହନ। ପ୍ରଥମରେ ବାଳ ଧୂପ ନୈବେଦ୍ୟ କରି, ତାପରେ ଯା ଭୋଗ ଦେବ ଶୁଣୁ ହେତୁ କରି। ପ୍ରଥମରେ ବାଳ ଭୋଗଟିଏ ଦେବ କେଉଁଥିରେ? ସୁଦଶା ବ୍ରତ ଗୁରୁବାରରେ। ଆଉ କ'ଣ କରିବ ନା ଅରୁଆ ଚାଉଳ ଏକ ମାଣ ତିନ୍ତାଇବ, ତାକୁ କୁଟି ଚୁନା କରି ଯତନେ ରଖିବ। ଅରୁଆ ଚାଉଳକୁ ଆପଣ ତିନ୍ତେଇ ଦେବେ, ତିନ୍ତେଇ ଦେଲା ପରେ ଶୁଖେଇ ଦେବେ, ତାପରେ ତାକୁ କୁଟି ଦେବେ। କୁଟି ଦେଇକରି କ'ଣ କରିବେ ନା କଦଳୀ ନଡ଼ିଆ ଛେନା ଆଦି 10 ପୁର ଦେଇ 10 ଗୋଟି ମଣ୍ଡା କରିବ ସତ୍ୱର। ଆପଣ ଜାଣିଛନ୍ତି ତାକୁ ଧଳା ମଣ୍ଡା କୁହାଯାଏ ବା ସିଝା ମଣ୍ଡା କୁହାଯାଏ। ସିଝା ମଣ୍ଡା ଆପଣ କ'ଣ କରିବେ, ନଡ଼ିଆ ଛେନା ଆଉ କଦଳୀ ଏସବୁ ପୁର ତା ଦେହରେ ଦେବେ। ଦେଇକରି ସେ ଅରୁଆ ଚାଉଳ ଦେହରେ ଆପଣ ତାକୁ ଖଳି କରିବେ। ଆଗ ଜନ୍ତି ଦେବେ, ଜନ୍ତି ଦେଇ ଖଳି କରିବେ, ତା ଦେହରେ ପୁର ଦେବେ, ତାକୁ ଆପଣ ସିଝେଇ ଦେବେ। ସେଟା ସିଝା ମଣ୍ଡା ବା ଜନ୍ତା ମଣ୍ଡା କୁହନ୍ତି। ଆଉ ଧଳା ଧଳା ଦେଖାଯାଏ। ସେ ମଣ୍ଡାକୁ ମା ଲକ୍ଷ୍ମୀ ବହୁତ ଭଲ ପାଆନ୍ତି। ଏ କଥା ଆଜି ବୁଝାଉଛନ୍ତି କିଏ ନା ଛଦ୍ମବେଶୀ ମହାଲକ୍ଷ୍ମୀ ଆଜି ସାଧବାଣୀ କହୁଛନ୍ତି। କହିଲେ ଏଇ ପ୍ରକାର କରିବ ଏବଂ ମହାଲକ୍ଷ୍ମୀଙ୍କର ପୂଜାକୁ ତୁମେ କରିବ, ପ୍ରସାଦ ଖାଇ ଦିନ ସେଦିନ ଏଇ ପ୍ରକାର ଭାବରେ ପ୍ରସାଦ କରି ମହାଲକ୍ଷ୍ମୀଙ୍କୁ ଅର୍ପଣ କରିବ। ଯାହା ପ୍ରସାଦ ଅର୍ପଣ କରିବ ସେ ପ୍ରସାଦ ଖାଇବ। ମହାଲକ୍ଷ୍ମୀ ପ୍ରସାଦ ଯେ ପରକୁ ନ ଦେବ, ଆଉ ବିବାହ ହୋଇଥିବା ଝିଅ ସୁଧା ନ ଖାଇବ। ଆପଣମାନେ ଜାଣିଛନ୍ତି ମହାଲକ୍ଷ୍ମୀ ପ୍ରସାଦ କାହାକୁ ଦିଆଯାଏ ନାହିଁ। ସୁଦଶା ବ୍ରତ ଗୁରୁବାର ହେଉ ବା ମାଣବସା ଗୁରୁବାର ହେଉ, ଏ ପ୍ରସାଦ କାହାକୁ ଦିଆଯାଏ ନାହିଁ। ଆପଣଙ୍କର ଗୋଟେ ଝିଅ ଅଛି, ସେ ବିବାହ ହେଇକରି ଅନ୍ୟ ଗୋତ୍ରକୁ ପଳେଇଲା। ଝିଅଟି ବାପ ଘରକୁ ଆସିଛି, ମାର୍ଗଶିର ମାସରେ ଆସିଛି ବା ସୁଦଶା ବ୍ରତରେ ଆସିଛି, ଆପଣଙ୍କର ମାଣ ଭୋଗ ହେଇଛି, ମାଣ ଭୋଗ ତାକୁ ମା ମାନେ ଦେବେ ନାହିଁ। ହଁ, ଏ ବାରଣ ଅଛି। କାହିଁକି ନା ଲକ୍ଷ୍ମୀ ଅନ୍ୟତ୍ର ପଳେଇ ଯାଇପାରନ୍ତି। ଏ ବିଶ୍ୱାସ ଅଛି, ଧର୍ମ ବିଶ୍ୱାସ ଅଛି ଏବଂ ଯାହା ମହାଲକ୍ଷ୍ମୀ ସ୍ୱୟଂ ନିଜେ ସାଧବାଣୀ କହିଛନ୍ତି। ଏମନ୍ତ କଥା ସାଧବାଣୀକି କହିଲା ପରେ ସାଧବାଣୀ ଆଉ ଗୁରୁବାର ବ୍ରତର ଭଲ ମନ୍ଦ ଯେମିତି ଜାଣିଲା ଏବଂ ଜାଣିଲା ପରେ କ'ଣ କଲା, ସାଧବାଣୀ ବ୍ରତ ପାଳନ କଲା ନା କଲା ନାହିଁ, ପରବର୍ତ୍ତୀ ଅଧ୍ୟାୟରେ ଶୁଣିବା। ବାଣୀକି ବିଶ୍ରାମ ଦେବା। ଓମ୍ ମହାଲକ୍ଷ୍ମୀ ଦେବୀ ନମ, ମହାଲକ୍ଷ୍ମୀ ଦେବୀ ନମ, ମହାଲକ୍ଷ୍ମୀ ଦେବୀ ନମ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 97768333।
02, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।